ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ସହଯୋଗୀ ଅତୁଲ୍ୟ ବାଉତ ଏବଂ ପାରାଦୀପରୁ ରମାକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଅତୁଲ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଭୂମିକମ୍ପର ଝଟକା ଯେଉଁଭଳି ଭାବରେ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, ଯାହା ସୂଚନା ରହିଛି କି 6ଟା 10 ମିନିଟ୍ ସମୟରେ ଅନୁଭୂତ ହୋଇଥିଲା 2ରୁ 3 ସେକେଣ୍ଡ ପାଇଁ, ତ କ'ଣ ବିଶେଷ ସୂଚନା ରହୁଛି, ଏହାର ସ୍ୱତନ୍ତ୍ର ଭାବରେ କ'ଣ ସୂଚନା ଦିଆଯାଇଛି?
ବିଲକୁଲ ଦୁର୍ଗା, 6ଟା 10 ସମୟରେ ହିଁ ଏଭଳି ଏକ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ବିଶେଷ କରି ଯେହେତୁ ସମୁଦ୍ର ଭାଗରେ ହୋଇଛି, ତେଣୁ ତାର ବିଶେଷ ପ୍ରଭାବ ସ୍ଥଳଭାଗ ଉପରେ ପଡ଼ିନାହିଁ କିମ୍ବା ସେଭଳି ଝଟକା କେହି ଅନୁଭବ କରିନାହାନ୍ତି। କିନ୍ତୁ ଯଦି ହୁଏତ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା ପାଣିପାଗ ପକ୍ଷରୁ, 7 ରେକ୍ଟର ସ୍କେଲରେ ଯଦି ତୀବ୍ରତା 7ରୁ ଅଧିକ ରୁହେ ତାହେଲେ ଏହାର ପ୍ରଭାବ ପଡ଼ିଥାଏ ଏବଂ ଭୂଖଣ୍ଡରେ ତାର କ୍ରାକ୍ ଦେଖିବାକୁ ମିଳିଥାଏ। କିନ୍ତୁ ସେଭଳି ପ୍ରଭାବ ନଥିଲେ ମଧ୍ୟ ବଙ୍ଗୋପସାଗରର ସମୁଦ୍ର ତଟ କୂଳ ସମୁଦ୍ର ଭାଗରେ ହିଁ ଏଭଳି ଏକ ଭୂମିକମ୍ପ 6ଟା 10 ସମୟରେ ଦେଖିଥିଲେ, ଯାହାର ତୀବ୍ରତା ରହିଥିଲା 5.1। ସେଥିପାଇଁ ଏହାର ପ୍ରଭାବ ବିଶେଷ କିଛି ପଡ଼ିନାହିଁ। କିନ୍ତୁ ଯେହେତୁ ଭୂମିକମ୍ପ ହୋଇଛି ଏବଂ ପୂର୍ବରୁ ମଧ୍ୟ କୁହାଯାଇଛି ପୁରୀ, ଭୁବନେଶ୍ୱର ଏକ ଭୂକମ୍ପ ଜୋନ୍ ଭିତରେ ରହୁଛି, ତେଣୁ ଏହା ସ୍ୱାଭାବିକ କଥା ଯେତେବେଳେ ଭୂକମ୍ପ ହୋଇଛି ଏବଂ ଏବେ ବର୍ତ୍ତମାନ ତାର ଅନୁଭବ ଆଜି ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଛି। ଗୋଟେ ପଟେ ସାଧାରଣରେ ମନରେ ଭୟ ସୃଷ୍ଟି ହୋଇଛି, ଯେହେତୁ ଅତି ନିକଟରେ ହିଁ ପୁରୀ, ଭୁବନେଶ୍ୱର ଏବଂ ବଙ୍ଗୋପସାଗରର ସମୁଦ୍ର ଭାଗରେ ହୋଇଛି, ତେଣୁ ଭୟର ବାତାବରଣ ଗୋଟେ ପଟେ, କିନ୍ତୁ ତୀବ୍ରତା ଅଧିକ ନଥିଲେ ମଧ୍ୟ ଭବିଷ୍ୟତକୁ ନେଇ ଏ ଗୋଟେ ଚିନ୍ତା ବ୍ୟକ୍ତ କରିପାର ସମ୍ଭବ ଆଶଙ୍କା ରହୁଛି ଯେ ଭୂକମ୍ପ ଯଦି ହୁଏ ତାହେଲେ 7, ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, ଯଦି ରିକ୍ଟର ସ୍କେଲରେ।
ଅତୁଲ୍ୟ, ଯଦିଓ ତୀବ୍ରତା ଏତେ ଅଧିକ ନଥିଲା, ମାତ୍ର 5.1 ରହିଥିଲା ତୀବ୍ରତା, କିନ୍ତୁ ଲୋକଙ୍କ ଭିତରେ ଇଏ ଭୟ ଆଶଙ୍କା ବର୍ତ୍ତମାନ ସମୟରେ ମଧ୍ୟ ରହୁଛି ଯେ ହୁଏତ ପରବର୍ତ୍ତୀ ସମୟରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇପାରେ।
ବିଲକୁଲ, ଆମେ ବିଶ୍ୱରେ ଅନେକ ଉଦାହରଣ ଏହାର ଦେଖିଛେ। ପ୍ରାଥମିକ ଝଟକା ବେଶ କମ ରହିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାହା ସିରିଜ ଭାବରେ ଭୂକମ୍ପ ହୁଏ, ତାହା ସ୍ଥଳଭାଗରେ ବିଶେଷ ପ୍ରଭାବ ପକାଇଥାଏ। ଯଦି ଏହି 5.1 ତୀବ୍ରତା ସ୍ଥଳଭାଗରେ ମଧ୍ୟ ହୋଇଥାନ୍ତା ତାହେଲେ କିଛି ନା କିଛି ପ୍ରଭାବ ପଡ଼ିଥାନ୍ତା। ଯେହେତୁ ସମୁଦ୍ର ଭାଗ ହୋଇଛି ତା ପ୍ରଭାବ ପଡ଼ିନାହିଁ। କିନ୍ତୁ ଏହା ପରେ ଯାହା କୁହାଯାଏ ସିରିଜ ହୁଏ ଭୂକମ୍ପ, ଯଦି ସିରିଜ ହୁଏ କିମ୍ବା ଆଗକୁ ଯଦି ଲଗାତାର ଭାବରେ ଏଭଳି ହୁଏ ତାହେଲେ ଏହା ଏକ ବଡ଼ ପ୍ରଭାବ ପକାଇବ ଏବଂ ଯଦି ତୀବ୍ରତା ଅଧିକ ରୁହେ ତାହେଲେ ମଧ୍ୟ ଏହା ପ୍ରଭାବ ପକାଇବ। ତେଣୁ ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ତା ଉପରେ ତର୍ଜମା କରୁଛନ୍ତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ତର୍ଜମା ଜାରି ରହିଛି ଯେ ଯେଉଁ ଯେଉଁ ଭୂକମ୍ପ ଜୋନ୍ ରହିଛି, ୟେଲୋ ଜୋନ୍, ରେଡ୍ ଜୋନ୍ ଭିତରେ ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନ ଆସୁଛି, ତେଣୁ ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି କେତେ ପରିମାଣ ତୀବ୍ରତା ରହିଥିଲା ଏବଂ ଇଏ ଯୋଉ ଆଗକୁ କିଛି ସେଭଳି କିଛି ଆଶଙ୍କା ରହିଛି କି।